ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜୀ ଗୁରୁମା, ଉପସ୍ଥିତ ଥିବା ମୋ ଗୁରୁଜୀ ଗୁରୁମା ବୃନ୍ଦ, ଆବାସିକ ବିଦ୍ୟାଳୟର ସମସ୍ତ ଅନ୍ତେବାସୀ ଓ ଛାତ୍ର ଯୁବ ବିକାଶ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଓ ଭାଇ ଭଉଣୀମାନଙ୍କୁ ମୁଁ ସୁଶ୍ରୀ ସୁଦୀପ୍ତା ବିନମ୍ର ପ୍ରଣାମ ଜଣାଉଅଛି। ମୋତେ ଏଠାରେ ଏହି ପବିତ୍ର ଗୁରୁ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ସିବିପିକୁ କୃତଜ୍ଞତା ଜଣାଉଅଛି। ମୁଁ ଏଠାରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ ସମ ଭାରତ ବର୍ଷରେ ଗୁରୁ ଦିବସ ରୂପେ ତାଙ୍କ ଜନ୍ମକୁ ପାଳନ କରାଯାଏ। ଶବ୍ଦର ଅର୍ଥ ହେଉଛି ଅନ୍ଧାରରୁ ଯିଏ ଆଲୋକ ପ୍ରଦାନ କରେଇଥାନ୍ତି, ସିଏ ହେଉଛନ୍ତି ଗୁରୁ। ପ୍ରଥମ ଗୁରୁ ମାତା ପିତା, ଦ୍ୱିତୀୟ ଗୁରୁ ଶିକ୍ଷକ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ନଭେମ୍ବର 5 ତାରିଖ ଦିନ ତାମିଲନାଡୁର ତିରୁତନି ଗ୍ରାମର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସର୍ବପଲ୍ଲୀ ବୀରସ୍ୱାମୀ ଓ ତାଙ୍କ ମାତାଙ୍କ ନାମ ସର୍ବପଲ୍ଲୀ ସୀତା। ବାପା ଶିକ୍ଷିତ ଥିଲେ, ତେଣୁ ତାଙ୍କ ପୁତ୍ରକୁ ଉଚ୍ଚ ଶିକ୍ଷା ଦେବା ପାଇଁ ମାନ୍ଦ୍ରାଜର ଏକ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଡକ୍ଟର